ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଗୋଟେ ବ୍ୟକ୍ତି ମରିଲା ପରେ ସିଧା ସ୍ୱର୍ଗରେ ପହଞ୍ଚିଲା। ସେଇଠି ପହଞ୍ଚି ଭଗବାନଙ୍କୁ କହିଲା, ଧରିତ୍ରୀରେ ଯେବେ ପାଣିର ଆବଶ୍ୟକତା ନଥାଏ, ସେତେବେଳେ ଆପଣ ବର୍ଷା ଜୋରରେ କରିଥାଅ। ବିନା ମତଲବରେ ତୁଫାନ, ଭୂମିକମ୍ପ, ଆବଶ୍ୟକତା ଠାରୁ ଅଧିକ ତାପମାତ୍ରା ଦେଇଥାଅ। ଆପଣ ଆପଣଙ୍କ ସିଟ୍ କିଛି ଦିନ ପାଇଁ ମୋତେ ଦେଇଦିଅ, ମୁଁ ଆପଣଙ୍କ ଠାରୁ ଭଲସେ ଦୁନିଆ ଚଳେଇବି। ଭଗବାନ କହିଲେ, ଯେମିତି ତୁମର ଇଚ୍ଛା। ସେଇ ବ୍ୟକ୍ତି ଭଗବାନ ବନିବା ପରେ ସେ ନିଜ ହିସାବରେ ଦୁନିଆ ଚଳେଇଲା। ସିଏ ଧରିତ୍ରୀରେ ଆବଶ୍ୟକତା ଯେତିକି ଜିନିଷ ସେତିକି ଦେଲା। କିଛି ସମୟ ପରେ ଯେବେ ଫସଲ କାଟିବା ସମୟ ଆସିଲା, ସେ ଚାରିଆଡ଼େ ବହୁତ ଫସଲ ଦେଖି ଖୁସି ହୋଇଗଲା। ହେଲେ ଯେବେ ଫସଲ ଭିତରେ ଦେଖିଲେ, ତା ଭିତରେ ଅନ୍ନ ନଥିଲା, ସବୁ ଫସଲ ଖାଲି ଥିଲା। ଏଇଟା ଦେଖି ସେଇ ବ୍ୟକ୍ତି ସିଧା ଭଗବାନଙ୍କ ପାଖକୁ ଗଲା ଆଉ ଏଇଟା ପଚାରିବାକୁ ଲାଗିଲା କି, ଇଏ କ'ଣ ହେଲା ଭଗବାନ, ମୁଁ ତ ସବୁ ଜିନିଷ ଠିକ୍ କଲି, ପୁଣି ଫସଲ କାହିଁ ଖାଲି ହେଲା? ଭଗବାନ କହିଲେ, ପୁତ୍ର, ତୁମେ ସେଇ ଫସଲକୁ ଲଢ଼ିବାକୁ ମୌକା ହିଁ ଦେଲ ନାହିଁ, ତାକୁ ଜୋରେ ପବନ ସହିତ ଲଢ଼ିବାକୁ ହିଁ ଦେଲ ନାହିଁ, ତା ଜୀବନରେ ସଂଘର୍ଷ ହିଁ ଶେଷ କରିଦେଲ। ଭଗବାନ କହିଲେ, ପୁତ୍ର, ଯଦି ଜୀବନରେ ସଫଳ ହେବାର ଅଛି ତାହେଲେ ସଂଘର୍ଷ କରିବା ଜରୁରୀ। ଏଇ ତ ଜୀବନର ସୂତ୍ର। ଆଉ ସାଙ୍ଗମାନେ, ଯେତେବେଳେ ବି ଆମ ଜୀବନରେ କଷ୍ଟ ଆସେ, ଭଗବାନ ଚାନ୍ସ ଦେଇଥାନ୍ତି ଉପରକୁ ଉଠିବାକୁ। ଯେଉଁମାନେ ବୁଦ୍ଧିମାନ ସେମାନେ ସଂଘର୍ଷ କରିକି ଉପରକୁ ଉଠିଥାନ୍ତି, ଆଉ ଯେଉଁମାନେ ଭାଙ୍ଗି ପଡ଼ନ୍ତି, ସଂଘର୍ଷ କରନ୍ତି ନାହିଁ, ମଠରେ ଖାଇକି ଖଟରେ ଶୁଅନ୍ତି, ସେମାନଙ୍କୁ କ'ଣ କୁହାଯିବ ତୁମେ ଭାବ।